ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ଆପଣ ମୋ ସହ ଯୋଗ ଦେଇଥିବାରୁ ମୁଁ ଆନନ୍ଦିତ, କାରଣ ମୋର ବିଶ୍ୱାସ ଯେଉଁ ବାକ୍ୟ ମୁଁ ବାଣ୍ଟିବି ତାହା ଜୀବନ ପରିବର୍ତ୍ତନକାରୀ ହେବ। ବୋଧହୁଏ ଆମେ ପ୍ରତିଦିନ ହଜାର ହଜାର କଳ୍ପନା କରୁ, ହେଲେ ସେଥିରୁ ସବୁଗୁଡ଼ିକ ଭଲ ନଥାନ୍ତି। ଅନେକ ସମୟରେ ଆମେ ଦୁର୍ଗନ୍ଧ ଭରା କଳ୍ପନା କରୁ। କେବେ କେବେ ଆମ ମନରେ ଏପରି ଜିନିଷ ଥାଏ ଯାହା ଆମ ଜୀବନ ପାଇଁ ମଙ୍ଗଳକର ନୁହେଁ। ଆମେ ସେସବୁକୁ ଭୁଲି ସକାରାତ୍ମକ କଳ୍ପନା କରିବା ଉଚିତ। ବାଇବେଲ କହେ ଆମେ ଭୁଲ କଳ୍ପନା ସବୁକୁ ପରିତ୍ୟାଗ କରି ସେହି ସବୁ କଳ୍ପନାର ଚୟନ କରିବା ଉଚିତ ଯାହା ବିଷୟରେ ଆମେ ବିଶ୍ୱାସ କରୁ ଯୀଶୁ ଭାବିପାରିଥାନ୍ତେ। ତେଣୁ ଚାଲନ୍ତୁ ଆଜି ନିଜ ନିଜ ମନକୁ ପରିଷ୍କାର କରି ଆରମ୍ଭ କରିବା। ଆଜିର ଶିକ୍ଷାର ଆନନ୍ଦ ନିଅନ୍ତୁ। ଲୁକ୍ 6:27। କିନ୍ତୁ ଶ୍ରବଣ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର। ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯିଏ ନିନ୍ଦା କରନ୍ତି, ଭର୍ତ୍ସନା କରନ୍ତି, ମର୍ଯ୍ୟାଦା ହାନି କରନ୍ତି, ଦୁର୍ବ୍ୟବହାର କରନ୍ତି। ଯେବେ କେହି ଆମକୁ ଆଘାତ ଦିଅନ୍ତି, ଆମେ ଆପେ ଆପେ କ୍ଷମା ନ ଦେବା କକ୍ଷକୁ ଯାଉ, ପ୍ରତିଶୋଧ କକ୍ଷକୁ। ଆମେ ଭାବୁ ସେମାନେ ଆମ ପ୍ରତି କ'ଣ କରିଛନ୍ତି ଆଉ ତାହା କେତେ ଅନ୍ୟାୟ, ଆଉ କିପରି ପରଥର ଆମେ ତାଙ୍କୁ ଦେଖିଲେ ତାଙ୍କୁ ଗାଳି ଦେବା, ନହେଲେ ଜମାରୁ କଥାବାର୍ତ୍ତା କରିବାନି, କିମ୍ବା ଯେବେ ମୁଁ ସେ ପାର୍ଟିକୁ ଯାଏ, ଯଦି ସେମାନେ ସେଠି ଥାଆନ୍ତି, ମୁଁ ବାହାରି ଆସିବି। ମୁଁ ମାଙ୍କ ଘରକୁ ଧନ୍ୟବାଦ ଅର୍ପଣ ପାଇଁ ଯିବି ନାହିଁ ଯଦି ସେମାନେ ସେଠି ଥାଆନ୍ତି। ମୁଁ କେବେ ବି ଯିବି ନାହିଁ। ଈଶ୍ୱର, ମୁଁ କେବେ ବି ଯିବି ନାହିଁ। ମୁଁ ଏହାକୁ ଆଉ ସମ୍ଭାଳି ପାରୁନି। ମୁଁ କେବେ ବି ଯିବି ନାହିଁ। ମୁଁ ତାଙ୍କୁ ଖ୍ରୀଷ୍ଟମାସ ଉପହାର ଦେବିନି। ମୁଁ ତାଙ୍କୁ ଜନ୍ମଦିନ ଉପହାର ଦେବିନି। ଆମେ ଯୋଜନା କରୁଛେ। ଆମେ ଯୋଜନା କରୁନେ ନିଜ ଶତ୍ରୁଙ୍କୁ ଆଶିଷ ଦେବା ପାଇଁ, ମଙ୍ଗଳ କରିବା ପାଇଁ ଯୋଜନା କରୁନେ। ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁନେ ଆଉ ଆମେ ତାଙ୍କୁ ଆଶିଷ ଦେବା ପାଇଁ ଯୋଜନା କରୁନେ। ହେଲେ ଜାଣନ୍ତି, ଆପଣ ପାରିବେ। ବର୍ଷେ ଖଣ୍ଡେ ତଳେ ମୋ ସହ କିଛି ଘଟିଲା। ମୁଁ ଖବର ପାଇଲି କେହି ଜଣେ ମୋର ମହିଳା କର୍ମଚାରୀ ଏକ ରେସ୍ତୋରାଁକୁ ଯାଇଥିଲେ ଆଉ ସେଠି ଜଣେ ବ୍ୟକ୍ତି ଥିଲେ। ଦୁଇ ଜଣ ଲୋକ ଯାହାଙ୍କ ସହ ଆମେ ବ୍ୟବସାୟ କରିଥିଲୁ, ସେମାନେ ଆମ କର୍ମଚାରୀ ନଥିଲେ। ସେମାନେ ଦୁଇଟି ଭିନ୍ନ ବ୍ୟବସାୟରୁ ଥିଲେ ଯାହାଙ୍କ ସହ ଆମେ ବ୍ୟବସାୟ କରୁ। ଆମ ସେବା କାର୍ଯ୍ୟାଳୟ ଏହି ଦୁଇଟି ବ୍ୟବସାୟକୁ ବହୁତ ଆୟ ଦେଉଥିଲା। ସେମାନେ ଏହି ରେସ୍ତୋରାଁରେ ବସି ମୋତେ ଲଞ୍ଚ ଭାବେ ଖାଉଥିଲେ। ଯାହା ହେଉ, କହିବାର ଆବଶ୍ୟକତା ନାହିଁ ସେମାନେ କେତେ ପଇସା ଅର୍ଜନ କରନ୍ତି। ଯାହା ହେଉ, କଳ୍ପନା ନଥିବା ବିଷୟରେ ଲୋକମାନେ କହନ୍ତି। କିଛି ନ ଜାଣିଥିବା ବିଷୟକୁ ବିଚାର କରିବା କେତେ ହାସ୍ୟାସ୍ପଦ। ଜାଣନ୍ତି କ'ଣ ତାହା କରାଏ? ଅହଙ୍କାରର ଦୃଢ଼ ଗଡ଼। ଅହଙ୍କାରର ଦୃଢ଼ ଗଡ଼ ଆମ ମନରେ ପଶି ବିଷୟର ବିଚାର କରାଏ ଆଉ ଆମେ ଭାବୁ ଜାଣୁ, ଯେବେ କି ଆମେ କିଛି ବି ଜାଣୁନା। ଯଦି ଆମେ କିଛି ଜାଣୁ ବୋଲି ଭାବୁ, ତେବେ କେହି ଆମକୁ କିଛି କହିପାରିବେ ନାହିଁ। ଆମେ ଶିକ୍ଷା ଦେବା ଯୋଗ୍ୟ ନୋହୁଁ। ଏହି ମାଳିକା ସମାପ୍ତ ହେବା ପୂର୍ବରୁ ଆମେ ଅହଙ୍କାରର ଦୃଢ଼ ଗଡ଼ ବିଷୟରେ ଆଲୋଚନା କରିବା, କାରଣ ତାହା ଆମର ମୁଖ୍ୟ ଭାବିବା ସମସ୍ୟା। ଆପଣ ସମସ୍ତେ ନିର୍ଦ୍ଦୋଷ ଦେଖାଯାଉଛନ୍ତି। ଜାଣନ୍ତି କାହିଁକି? କାରଣ ଅହଙ୍କାର ଲୁଚେ। ଯେଉଁମାନଙ୍କର ଏହା ଅଛି, ସେମାନେ ଭାବନ୍ତିନି ତାଙ୍କର ଏହା ଅଛି, କାରଣ ସେମାନେ ଅତି ଗର୍ବୀ ବୋଲି ମାନନ୍ତିନି। ତେଣୁ ମୁଁ ଆପଣଙ୍କୁ ଦେବି ଅହଙ୍କାରର ଲକ୍ଷଣ। ବୋଧହୁଏ ଆପଣ ନିଜ ଲକ୍ଷଣକୁ ଚିହ୍ନି ପାରିବେ ଆଉ ସ୍ୱୀକାର କରିବେ। ଭାବନ୍ତୁନି ମୁଁ ଆପଣଙ୍କୁ କହିବି କେଉଁ ସେସନରେ ତାହା ହେବ, କାରଣ ଆପଣଙ୍କ ଭିତରୁ ଯିଏ ଏହାକୁ ଅଧିକ ଦରକାର କରନ୍ତି, ସେମାନେ ଆସିବେନି। ଯାହା ହେଉ, ସେ ନ ଜାଣିଥିବା ଏହିସବୁ ବିଷୟରେ କଥାବାର୍ତ୍ତା ହେଉଥିଲେ ଆଉ ମୋତେ ବିଚାର କରୁଥିଲେ। ଏହା ମୋ କର୍ମଚାରୀଙ୍କୁ କ୍ରୋଧିତ କଲା। ସେ ଫେରି ଆସିଲେ। ସେ ଆମକୁ ଏକଥା କହିଲେ କାରଣ ତାଙ୍କୁ ଲାଗିଲା ଆମକୁ କିଛି ପଦକ୍ଷେପ ନେବା ଉଚିତ। ମୋତେ ବିଶ୍ୱାସ କରନ୍ତୁ, ସେ ରାତିରେ ମୁଁ ବିଛଣାରେ ଶୋଇ କିଛି ପଦକ୍ଷେପ ଭାବିଲି। ମୁଁ ବିଛଣାରେ ପଡ଼ିଥିଲି, କହୁନଥିଲି, ଖାଲି ଭାବୁଥିଲି। ମୁଁ ତାଙ୍କୁ ଡକେଇବି ଆଉ କହିବି, ମୋ କର୍ମଚାରୀ ତୁମକୁ ଏଇଆ କହୁଥିବାର ଶୁଣିଲେ, ତେଣୁ ମୁଁ ଆଉ ତୁମ ସହ ବ୍ୟବସାୟ କରିବି ନାହିଁ। ଆଉ ଯଦି ତୁମେ ଭାବୁଛ ମୁଁ ତୁମ ସହ ବ୍ୟବସାୟ କରିବି, ତେବେ ମୁଁ ତୁମ ସୁପରଭାଇଜରଙ୍କୁ ଡାକିବି ଆଉ ମୁଁ ମୋତେ ସତ୍ୟସିଦ୍ଧ ପରି ଲାଗୁଥିଲା, ନ୍ୟାୟସଙ୍ଗତ ପରି। ମୁଁ ନେବାକୁ ଯାଉଥିବା ପଦକ୍ଷେପରେ, କାରଣ ସେମାନେ ଯାହା କରିଥିଲେ କିଛି ଠିକ୍ ନଥିଲା। ମୁଁ ଯାହା କରିବାକୁ ଯାଉଥିଲି ତାହା ମୋର ଅଧିକାର ଥିଲା। କେବଳ ଏଥିପାଇଁ ନୁହେଁ ଯେ ଯଦି ଆମେ ଏଠି ଉପରେ ଅଛୁ ଆଉ ଯଦି ଜଣେ କେହି ଏତେ ନିମ୍ନ ସ୍ତରକୁ ଆସି ଆମକୁ ଆକ୍ରମଣ କରେ, ତେବେ କାହିଁକି ଆମେ ତାଙ୍କ ଭଳି ନିମ୍ନ ସ୍ତରକୁ ଆସି ପ୍ରତିଶୋଧ ନେବାକୁ ଚାହୁଁ? ସଙ୍ଗେ ସଙ୍ଗେ ଆମେ ଭାବୁ ତାହା ବହୁତ ଶକ୍ତ, ହେଲେ ଆମକୁ ଭିନ୍ନ ଭାବିବା ଶିଖିବାକୁ ହେବ। ଯଦି ସେଇଆ କରିବାକୁ ଈଶ୍ୱର ମୋତେ କହନ୍ତି, ତେବେ ମୁଁ ପାରିବି। ରାତି ଅଧରେ ମୁଁ ଉଠିଲି ବାଥରୁମ୍ ଯିବାକୁ। ଆପଣ ଉଠି ପଡ଼ନ୍ତି ଆଉ ଏହା ଯେପରି ସେହି ରେକର୍ଡ ଖାଲି ପଜରେ ଥିଲା, ତାହା ଲକ୍ଷ୍ୟ କରିଛନ୍ତି କି? ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? କିପରି ଆପଣ ଉଠିବା ସଙ୍ଗେ ସଙ୍ଗେ ଏସବୁ ଫେରିଆସେ। ମୁଁ ବାଥରୁମ୍ ଯିବାକୁ ଉଠିଲି ଆଉ ସେସବୁ ଭାବନା ଫେରି ଆସିଲା। ମୁଁ ଏଇଆ କରିବି, ସେଇଆ କରିବି, କିଛି ନା କିଛି କରିବି। ମୁଁ ବିଛଣାକୁ ଫେରି ପଡ଼ି ରହିଲି ଆଉ ପବିତ୍ର ଆତ୍ମା ମୋତେ କହିଲେ, ତୁମେ ସେସବୁ କିଛି କରିବ ନାହିଁ। ତୁମେ ଯାହା କରିବ ହେଉଛି ସେମାନଙ୍କୁ ଉପହାର ପଠାଇବ। ତୁମେ ସେମାନଙ୍କୁ କହିବ ଯେ ତାଙ୍କ ଉତ୍ତମ ସେବାକୁ ତୁମେ କେତେ ପ୍ରଶଂସା କର। ମୁଁ ଆପଣଙ୍କୁ କହୁଛି, ଏସବୁ ବିଷୟ ଶିକ୍ଷା ଦେବାର ଏତେ ବର୍ଷ ଭିତରେ ପ୍ରଥମ ଥର ପାଇଁ ମୁଁ ତାହା କଲି। ଜାଣନ୍ତି, ଏହା ଶୁଣିବା ଅତି ସହଜ, ଏପରିକି ଶିକ୍ଷା ଦେବା ମଧ୍ୟ। ଯାଇ କରିବା ଅପେକ୍ଷା ଯେବେ ମୁଁ ଶୁଣିଲି ଈଶ୍ୱର ମୋତେ ତାହା କହିବାର, ପ୍ରଭୁଙ୍କର ଆନନ୍ଦ ମୋ ଆତ୍ମାକୁ ସ୍ପର୍ଶ କଲା। ଆଉ ଭାବିଲି ଏହା ସବୁଠାରୁ ମଜାଳିଆ କଥା ଯାହା ମୁଁ କେବେ ବି ଶୁଣିନଥିଲି। ମୁଁ ଭାବିଲି ଏବେ ଏହା କୌତୁକ ହେବ। ବାଇବେଲ କହେ, ସୁକ୍ରିୟା ଦ୍ୱାରା କୁକ୍ରିୟା ଉପରେ ବିଜୟ ପାଅ। ମୋତେ ଶୁଣନ୍ତୁ, ଆପଣଙ୍କ ଭାବନାରେ କିଛି ବି ନାହିଁ ଯାହା ଭାବିବ ଏପରି କରିବା ପାଇଁ। ଆପଣଙ୍କ ମନ କେବେ ବି ଆପେ ଆପେ ଜଣେ ଶତ୍ରୁକୁ ଆଶିଷ ଦେବାର ଯୋଜନା କରିବ ନାହିଁ। ଜାଣନ୍ତି ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କୁ ଉଦ୍ଦେଶ୍ୟ ସହ ସେପରି ଭାବିବାକୁ ହେବ। ଆପଣ ଉଦ୍ଦେଶ୍ୟ ସହ କିଛି ଭାବିପାରିବେ। ଆମକୁ କେବଳ ମନ ଭିତରକୁ ଯାହା ଆସେ ତାହା ଭାବିବାକୁ ପଡ଼ିବନି। ମନ ଭିତରକୁ କିଛି ଭଲ କଳ୍ପନା ଆସିବାର ଅପେକ୍ଷା ଆମେ କରିପାରିବା ନାହିଁ। ଆମେ ଉଦ୍ଦେଶ୍ୟ ସହ ଭଲ ବିଷୟ ଭାବିପାରିବା। ଆପଣଙ୍କ ଜଣେ ଶତ୍ରୁ ଥାଇପାରନ୍ତି ଆଉ ଆପଣ ବସି ଭାବିପାରନ୍ତି, ଠିକ୍ ଅଛି ଈଶ୍ୱର, ମୁଁ ବାର୍ତ୍ତା ପାଇଲି, ମୋର ପସନ୍ଦ କ୍ଷମା ନଦେବା କକ୍ଷକୁ ଯାଇ ସାରାଦିନ ବସି ଭାବିବି ସେମାନେ ମୋ ପ୍ରତି କ'ଣ କରିଛନ୍ତି। ହେଲେ ମୋତେ ସେ କକ୍ଷକୁ ପୁନଃସଜ୍ଜିତ କରିବାକୁ ହେବ। ମୁଁ ଏହାକୁ ଡାକିବି କକ୍ଷ ଯେଉଁଠି ମୁଁ ମୋ ଶତ୍ରୁଙ୍କୁ ଆଶିଷ ଦିଏ। ଏବେଠାରୁ ଯେବେ କେହି ମୋତେ ଆଘାତ ଦେବ, ମୁଁ ସେହି କକ୍ଷକୁ ଯିବି, ବସିବି ଆଉ ଭାବିବି, ହେଲେ ପୂର୍ବ ପରି ଭାବିବିନି। ମୁଁ ସେଠି ବସି ଭାବିବି, ଠିକ୍ ଅଛି, ମୁଁ କିପରି ସେମାନଙ୍କୁ ଆଶିଷ ଦେଇପାରିବି, ମୁଁ କ'ଣ କରିପାରିବି ଶୈତାନକୁ ଦେଖାଇବା ପାଇଁ ଯେ ସେ ମୋତେ ତାର ଆକ୍ରମଣ ଦ୍ୱାରା ପରାଜିତ କରିପାରିବନି। ଈଶ୍ୱର ଖାଲି କହିପାରନ୍ତି, ପ୍ରାର୍ଥନା କର। ସେ କହିପାରନ୍ତି, କାହାକୁ ଏ ବିଷୟରେ କୁହନି। ଚାହେଁ ନା, କାରଣ ମୁଁ ତାଙ୍କୁ ଆଶିଷ ଦେବାକୁ ଚାହେଁ ନା। ଆପଣଙ୍କୁ ଚିନ୍ତା କରିବାକୁ ହେବ ନାହିଁ। ଈଶ୍ୱର ସେମାନଙ୍କୁ କିଛି ପ୍ରକାଶ ଦେବା ପୂର୍ବରୁ ତାଙ୍କ ଆଶିଷ ଦେବେ ନାହିଁ। ଯଦି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ ଆମ ଶତ୍ରୁମାନଙ୍କୁ ଆଶିଷ ଦେବାକୁ, ପ୍ରଥମ ଆଶିଷ ଯାହା ସେ ସେମାନଙ୍କୁ ଦେବେ ହେଉଛି ତାଙ୍କ ନିଜ କର୍ମ ବିଷୟରେ ତାଙ୍କୁ କିଛି ପ୍ରକାଶ ଦେବ। ଈଶ୍ୱର ତାଙ୍କୁ ଅନୁତାପର ସ୍ଥାନକୁ ଆଣିପାରିବେ, ଆମେ ନୁହେଁ। ଆପଣ ନିଜ ଶତ୍ରୁମାନଙ୍କ ମୁଣ୍ଡ ଉପରେ ଜଳନ୍ତା କୋଇଲା ଜମା କରିପାରନ୍ତି, ତାଙ୍କୁ ପ୍ରେମ କରି, ଯେବେ କି ସେମାନେ ଆପଣଙ୍କୁ ପ୍ରେମ କରନ୍ତିନି। ମୁଁ କିଛି କହୁଛି, ଯେବେ ଲୋକେ ଆପଣଙ୍କ ସହ ଦୁର୍ବ୍ୟବହାର କରନ୍ତି, ସେମାନେ ଜାଣନ୍ତି ଆପଣଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି, ଯେବେ କି ଆପଣ ତାଙ୍କୁ ପ୍ରେମ କରନ୍ତି। ଆପଣମାନେ ବୁଝୁଛନ୍ତି ତ ମୁଁ ଆଜି କ'ଣ କହୁଛି? ମୁଁ ଚାହେଁ ନା ଆପଣ ଖାଲି ୟାକୁ କାନ ଦେଇ ଶୁଣନ୍ତି। ମୁଁ ଚାହେଁ ଆପଣ ଏହା ପଛରେ ଥିବା ଆଧ୍ୟାତ୍ମିକ ସିଦ୍ଧାନ୍ତକୁ ଦେଖନ୍ତୁ ଆଉ ମୋ କଥନରେ ଥିବା ଶକ୍ତିକୁ ଦେଖନ୍ତୁ। ଆପଣଙ୍କ ଶତ୍ରୁକୁ ଆଶିଷ ଦେବାରେ ଶକ୍ତି ଅଛି। କାହିଁକି ଯୀଶୁ ସେଇ କ୍ରୁଶ ଉପରେ କହିଲେ, ପିତା, ସେମାନଙ୍କୁ କ୍ଷମା କରନ୍ତୁ, କାରଣ ସେମାନେ ଜାଣନ୍ତି ନାହିଁ କ'ଣ କରୁଛନ୍ତି? ସେ ଆମର ଉଦାହରଣ। ସେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ତାଙ୍କ ଶତ୍ରୁଙ୍କୁ କ୍ଷମା କରିଦେବାକୁ। ସେ କହିଲେ, ସେମାନେ ଅଜ୍ଞ, ସେମାନେ ଜାଣନ୍ତି ନାହିଁ କ'ଣ କରୁଛନ୍ତି। ମୁଁ କିଛି କହୁଛି, ଅଧିକାଂଶ ଲୋକେ ଯିଏ ଆପଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେମାନେ ମଧ୍ୟ ଜାଣନ୍ତି ନାହିଁ ସେମାନେ କ'ଣ କରୁଛନ୍ତି। ସେମାନେ ଅଜ୍ଞାନତାରେ କାମ କରୁଛନ୍ତି। ଆଘାତପ୍ରାପ୍ତ ଲୋକେ ଅନ୍ୟମାନଙ୍କୁ ଆଘାତ ଦିଅନ୍ତି। ଆଘାତପ୍ରାପ୍ତ ଲୋକେ ଆଘାତ ଦିଅନ୍ତି। ଅଧିକାଂଶ ସମୟରେ ଲୋକେ କେବଳ ତାଙ୍କ ଭାବନାତ୍ମକ ଆଘାତ ଓ କ୍ଷତ ଯୋଗୁଁ ଆଘାତ ଦିଅନ୍ତି। ସେମାନେ ଜାଣନ୍ତିନି କ'ଣ କରୁଛନ୍ତି। କାହିଁକି ସ୍ତିଫାନଙ୍କ ଉପରକୁ ପଥର ଫୋପଡ଼ା ଗଲାବେଳେ ସେ ପ୍ରାର୍ଥନା କଲେ, ହେ ପ୍ରଭୁ ଯୀଶୁ, ସେମାନଙ୍କୁ କ୍ଷମା କର, ସେମାନେ ଜାଣନ୍ତିନି କ'ଣ କରୁଛନ୍ତି। କାହିଁକି ମୋଶା ସଙ୍ଗେ ସଙ୍ଗେ ଆରନ ଓ ମିରିୟମଙ୍କ ପାଇଁ ମୁହଁ ମୋଡ଼ି ପ୍ରାର୍ଥନା କଲେ ଯେବେ ସେମାନେ ତାଙ୍କ ବିରୁଦ୍ଧରେ କହୁଥିଲେ? ତାହା ଥିଲା ତାଙ୍କର ପ୍ରଥମ ସ୍ୱତଃପ୍ରବୃତ୍ତ ପ୍ରତିକ୍ରିୟା। ଆପଣ ମୋତେ କହିପାରିବେନି ଯେ ମୋଶା ଅକସ୍ମାତ୍ ସେପରି କଲେ। ତାଙ୍କୁ ଚୟନ କରିବାକୁ ପଡ଼ିଲା, ତାଙ୍କୁ କିଛି ଚିନ୍ତନ କରିବାକୁ ପଡ଼ିଲା। ଆମେ କହୁଥିବା ବିଷୟରେ କିପରି ଜୋସେଫ ସଙ୍ଗେ ସଙ୍ଗେ ତାଙ୍କ ଭାଇମାନଙ୍କୁ କହିଲେ, ଯିଏ ତାଙ୍କୁ ଗର୍ତ୍ତରେ ନିକ୍ଷେପ କରିଥିଲେ ଓ ଦାସ ରୂପେ ବିକ୍ରୟ କରିଥିଲେ, ଏ ବିଷୟରେ ଚିନ୍ତା କର ନାହିଁ, ମୁଁ ତୁମ୍ଭମାନଙ୍କୁ କ୍ଷମା କରିଅଛି। ମୁଁ ଈଶ୍ୱରଙ୍କ ସ୍ଥାନରେ ନାହିଁ। ଯାହା ତୁମ୍ଭେ ମୋହର ମନ୍ଦ ପାଇଁ ଭାବିଲ, ଈଶ୍ୱର ତାକୁ ମୋହର ମଙ୍ଗଳ ପାଇଁ ଭାବିଲେ। ଯୀଶୁ କହିଲେ, ମୋହର ଅନୁଗମନ କର। ପୁସ୍ତକ ପଢ଼, ନିଜ ଜୀବନ ବଞ୍ଚିବା ବିଷୟରେ ମୁଁ କ'ଣ ଲେଖିଛି ଦେଖ, ଆଉ ମୁଁ ଯାହା କହିଛି କର, ତେବେ ମୋ କହିବା ଅନୁସାରେ ଫଳାଫଳ ପାଇବ। ଆମକୁ ଭିନ୍ନ ଭାବିବା ଶିଖିବାକୁ ହେବ। ଆମକୁ ଶିଖିବାକୁ ହେବ ଏହି ଆଘାତ ଦେଉଥିବା ଲୋକଙ୍କ ଆଡ଼କୁ ଦେଖିବାକୁ ଆଉ କହିବାକୁ, ମାନେ ପ୍ରକୃତରେ ତାଙ୍କୁ କହିବାକୁ ହେବନି, କେବଳ ନିଜ ମନରେ କହିବାକୁ ହେବ, ତୁମର ଏକ ସମସ୍ୟା ଅଛି, ମୁଁ ତୁମ ପାଇଁ ତୁମ ସମସ୍ୟା ପାଇଁ ପ୍ରାର୍ଥନା କରିବି। ଆପଣଙ୍କ ଆନନ୍ଦ ଚୋରାଉଥିବା କେତେକ ଲୋକଙ୍କ ଆଡ଼କୁ ଆପଣଙ୍କୁ ଦେଖିବାକୁ ହେବ। ଆପଣଙ୍କୁ ସେମାନଙ୍କୁ ଦେଖି ଭାବିବାକୁ ହେବ, ତୁମେ ଜାଣ, ମୁଁ ସାରା ଜୀବନ ଚେଷ୍ଟା କରିଛି ତୁମକୁ ଖୁସି ରଖିବାକୁ। ଶେଷରେ ମୁଁ ବୁଝିଲି ଯେ ତୁମେ ସୁଖୀ ହେବାକୁ ଚାହଁନି। ଏହି ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି ନେଉଛି ଯେ ମୁଁ ଦୁଃଖୀ ରହିବିନି, କାରଣ ତୁମେ ଦୁଃଖୀ ରହିବାକୁ ଚାହୁଁଛ। ତୁମର ଦୁଃଖ ମୋର ସୁଖକୁ ଚୋରାଇ ପାରିବନି। ମୁଁ ସୁଖୀ ହେବି, ମୁଁ ଆନନ୍ଦ ପାଇବି, ଆଉ ମୁଁ ଏହା ଈଶ୍ୱରଙ୍କଠାରେ ପାଇବି। ଆଶା ଦିନେ ନା ଦିନେ ତୁମେ ମୋତେ ବୁଝିବ। ମୁଁ ପ୍ରାର୍ଥନା କରିବି ଯେ ତୁମେ ମୋତେ ବୁଝ, ତୁମେ ପ୍ରଭୁଙ୍କ ଆନନ୍ଦ ପାଅ। ବନ୍ଧୁଗଣ, ଆପଣଙ୍କୁ କିଛି ଉନ୍ନତତର ଯୋଜନା କରିବାକୁ ହେବ। ଆମେ କ'ଣ କରୁ? ଆପଣଙ୍କର ଅସନ୍ତୋଷ ଅଛି, ତେଣୁ ଆପଣ ତାଙ୍କୁ ଦିନରେ 25 ଥର ଦେଖି ଭାବନ୍ତି, ତୁମେ ମୋ ଆନନ୍ଦ ଚୋରାଉଛ, ମୁଁ ତୁମକୁ ସହିପାରୁନି, ମୁଁ ଏହା କରିପାରିବିନି। ଈଶ୍ୱର, ଆପଣ କହନ୍ତି, ତୁମେ ଏସବୁ କିପରି ଜାଣ ଜୟେଶ? କାରଣ ମୁଁ ଏସବୁ ଭିତରେ ବଞ୍ଚିଛି। ମୋର ପୁଳାଏ ଉପାଧି ନାହିଁ। ମୋର ପୁଳାଏ ଉପାଧି ନାହିଁ ବୋଲି କେବେ କେବେ ଲୋକମାନେ ମନ୍ତବ୍ୟ କରନ୍ତି। ତୁମେ କେଉଁଠି କଲେଜକୁ ଯାଇଥିଲ? ମୁଁ ପବିତ୍ର ଆତ୍ମାଙ୍କ ସ୍କୁଲକୁ ଯାଇଥିଲି। ମୁଁ ପବିତ୍ର ଆତ୍ମାଙ୍କ ସ୍କୁଲକୁ ଯାଇଥିଲି। ଧନ୍ୟବାଦ। ମୁଁ ସ୍ନାତକ ନେଲି। ମୁଁ ଜୀବନରୁ ସ୍ନାତକ ନେଲି। ମୁଁ ସ୍ନାତକ ନେଲି। ମୁଁ ଜୀବନରୁ ସ୍ନାତକ ନେଲି। ମୁଁ ତିଷ୍ଠି ରହିଥିବା ବ୍ୟକ୍ତି ଆଉ ଜଣେ ବିଜୟୀ। ମୋର ଶିକ୍ଷା ନଥାଇପାରେ, ହେଲେ ମୋର ବହୁତ ଅଭିଜ୍ଞତା ଅଛି। 1 ପିତର 2। ଆମେ ଏହି କକ୍ଷରୁ ବାହାରି ଯାଇପାରିବା, ହେଲେ ଆମକୁ ମିନିଟିଏ ପାଇଁ ଏଠି ରହିବା ଦରକାର। ମୁଁ ଜାଣେ ଆପଣ ଏହି ଘରେ ଅନ୍ୟାନ୍ୟ କକ୍ଷଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ହେଲେ ଆମକୁ ଏହି ପ୍ରଥମଟିର ଯତ୍ନ ନେବା ଆବଶ୍ୟକ। କେତେ ଜଣ ଏହି କକ୍ଷରେ ଆଉ ଟିକେ ରହିବାକୁ ଚାହାନ୍ତି? ଆମକୁ ଏହା ଦେଖିବା ଦରକାର। ଯଦି ଆପଣ କାହା ଉପରେ ରାଗି କରି ଏଠାକୁ ଆସିଛନ୍ତି, ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ଯେ ଆପଣ କ୍ରୋଧ ତ୍ୟାଗ କରି ଏଠାରୁ ବାହାରିବାକୁ ସକ୍ଷମ ହେବେ। ଆପଣ ବାସ୍ତବତାକୁ ବୁଝିବେ ଆଉ ଭାବିବେ, ମୁଁ କ'ଣ କରୁଛି, ଏହା କେଉଁଥିରେ ସାହାଯ୍ୟ କରୁଛି। ଏହା ଲୋକଙ୍କୁ ବଦଳାଉନି। ଜାଣନ୍ତି କ'ଣ? ତାଙ୍କ ଉପରେ କ୍ରୋଧିତ ରହିବା ତାଙ୍କୁ ବଦଳାଉନି। କେବଳ ଈଶ୍ୱର ସେମାନଙ୍କୁ ବଦଳାଇ ପାରିବେ। କେବଳ ଈଶ୍ୱର କାହାରି ଭିତରେ ପ୍ରବେଶ କରି ତାଙ୍କ ହୃଦୟକୁ ବଦଳାଇ ପାରିବେ। ହେଲେ ଏହା ନ୍ୟାଯ୍ୟ ନୁହେଁ। କିଏ କହିଲା ଜୀବନ ନ୍ୟାୟସଙ୍ଗତ ବୋଲି? 1 ପିତର 2:23 ଏହା ଯୀଶୁଙ୍କ ବିଷୟରେ କହୁଛି। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାର କର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ମୁଁ କହିପାରିବିନି ମୋ ଜୀବନରେ କେତେଥର ମୋତେ ସେ ଶାସ୍ତ୍ରବଚନକୁ ବାହାର କରି ପଢ଼ିବାକୁ ପଡ଼ିଥିଲା ଯେବେ କେହି ମୋତେ ଆଘାତ ଦେଇଛି, କିମ୍ବା ଡେଭ୍ ମୋତେ ରଗାଇଛନ୍ତି, କିମ୍ବା ଯେବେ ମୋର ଗୋଟିଏ ପିଲା ମୋତେ ରଗାଇଛି, କିମ୍ବା ଯେବେ ମୋତେ ଲାଗିଛି କେହି ମୋ ପ୍ରତି ଅନ୍ୟାୟ କରିଛି। କେତେଥର ମୋତେ ସେ ଶାସ୍ତ୍ରବଚନ ପଢ଼ିବାକୁ ପଡ଼ିଛି। ଜାଣନ୍ତି, ମୂଲ୍ୟ ଥାଏ। ଯେବେ ଆପଣଙ୍କ ଭାବନା ଆପଣଙ୍କୁ ଦାଢ଼କୁ ଠେଲିଲେ, ଆପଣ ଶାସ୍ତ୍ରବଚନ ପାଖକୁ ଦୌଡ଼ନ୍ତି, ବୋଧହୁଏ ଏକ ବ୍ୟାଣ୍ଡେଡ୍ କିମ୍ବା କୌଣସି ପ୍ରକାର ମଲମ କିମ୍ବା ପେନ୍ କିଲର କିମ୍ବା ଅନ୍ୟ କିଛି। ଈଶ୍ୱରଙ୍କ ବାକ୍ୟ ଆମ ଆତ୍ମା ପାଇଁ ଔଷଧ। ଯେବେ ଆପଣଙ୍କୁ ଲାଗେ ଭାବନାତ୍ମକ ଭାବେ ଆପଣ ଦାଢ଼କୁ ଯାଉଛନ୍ତି ଆଉ ସହିପାରୁନାହାନ୍ତି, ଏଭଳି ଶାସ୍ତ୍ରବଚନ ପାଖକୁ ଦୌଡ଼ି ଯାଇ ସେହି ଔଷଧ ନିଅନ୍ତୁ, କାରଣ ବାକ୍ୟରେ ଜୀବନ ଅଛି। ଯେବେ ଯୀଶୁଙ୍କୁ ନିନ୍ଦା କରାଗଲା, ସେ ଫେରି ନିନ୍ଦା କଲେ ନାହିଁ। ସେ କ'ଣ କଲେ? ସେ ଈଶ୍ୱରଙ୍କ ହସ୍ତରେ ନିଜକୁ, ସମସ୍ତ ବିଷୟକୁ ସମର୍ପଣ କଲେ, ଯିଏ ନ୍ୟାୟ ବିଚାର କରନ୍ତି। ଅନେକ ସମୟରେ ଦାନ୍ତ ଚିପି ଅଶ୍ରୁ ବିଗଳିତ ମୁଖରେ ମୋତେ କହିବାକୁ ପଡ଼ିଛି, ଠିକ୍ ଅଛି ଈଶ୍ୱର, ମୁଁ ଆପଣଙ୍କୁ ବିଶ୍ୱାସ କରିବାର ଚୟନ କରୁଛି। ମୁଁ ଜାଣେନି ଏହା କାହିଁକି ଘଟିବାର ଥିଲା। ମୁଁ ଜାଣେନି କାହିଁକି। ମୁଁ ଜାଣେନି କାହିଁକି ଲୋକେ ଅନ୍ୟ ଲୋକଙ୍କ ସହ ଏଭଳି ବ୍ୟବହାର କରିବାକୁ ଅନୁମତି ପାଆନ୍ତି। ମୁଁ ବୁଝିପାରେ ନା। ମୁଁ ଖାଲି ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି, ହେଲେ ମୁଁ ଆପଣଙ୍କୁ ବିଶ୍ୱାସ କରେ। ମୋର ବିଶ୍ୱାସ ଆପଣ ନ୍ୟାୟ ଆଣିବେ। ଆପଣ ମୋର ପ୍ରମାଣ ସିଦ୍ଧକର୍ତ୍ତା। ମୁଁ ଈଶ୍ୱରଙ୍କୁ ମୋ ଜୀବନରେ ଅନେକ ଆଶ୍ଚର୍ଯ୍ୟଜନକ କଥା କରିବାର ଶିଖିଛି। ମୁଁ କହୁଛି, 25 ବର୍ଷର କଠିନ ପରିଶ୍ରମରେ ଆମେ ଯାହା କରିପାରିବାନି, ଈଶ୍ୱର ତାହା ନିମିଷକରେ କରିଦେବେ। ଏହା ବଳ ଶକ୍ତି ଦ୍ୱାରା ନୁହେଁ, କ୍ଷମତା ଦ୍ୱାରା ନୁହେଁ, ବରଂ ଏହା ମୋହର ଆତ୍ମା ଦ୍ୱାରା, କହନ୍ତି ପ୍ରଭୁ। ବିଶ୍ୱାସର ଭାବନା ଭାବିବାର ଅଭ୍ୟାସ କରନ୍ତୁ। ଚାଲନ୍ତୁ ଆଉ ଏକ କକ୍ଷକୁ ଯିବା। ଅତୀତରେ ବଞ୍ଚିବାର କକ୍ଷ କେମିତି ହେବ? ହେ ପ୍ରଭୁ, ଆମେ ସେଠି ଅନେକ ସମୟ ବିତାଉ, ନୁହେଁ କି? ଆମେ ଯାଇ କେଉଁଠି ବସି ଆମ ଅତୀତର ପାପ ବିଷୟରେ ଭାବୁ। ଆମେ ସେସବୁ କାରଣ ବିଷୟରେ ଭାବୁ ଯେଉଁଥିପାଇଁ ଈଶ୍ୱର ବୋଧହୁଏ ଆମକୁ ଆଶିଷ ଦେଇପାରୁନାହାନ୍ତି ଆମର ମନ୍ଦ କାମ ଯୋଗୁଁ। ତେଣୁ ଆମେ ପ୍ରାର୍ଥନା ବି କରୁନା। ଆମେ ଯାଇ ଭାବୁ ସେସବୁ ଯାହା ଲୋକେ ଆମ ପାଇଁ କରିଛନ୍ତି ଆମ ବିରୁଦ୍ଧରେ। ଆମକୁ ଭାବିବା କଥା କ'ଣ ସେମାନେ ଆମ ପାଇଁ କରିଛନ୍ତି। ତାପରେ ଆମେ ଭାବୁ ସେସବୁ ବିଷୟରେ ଯାହା ଆମେ ହରାଇଛୁ। ମୋ ବାଲ୍ୟକାଳ ମୋଠାରୁ ଚୋରାଇ ନିଆଯାଇଥିଲା। ଏହା ନ୍ୟାଯ୍ୟ ନଥିଲା। ମୁଁ କେବେ ବି ପିଲା ହୋଇପାରିନଥିଲି, ତେଣୁ ମୋତେ ଏସବୁ ସମସ୍ୟା ମିଳିଲା। ଏହା ଠିକ୍ ନୁହେଁ। ଜାଣନ୍ତି, ଈଶ୍ୱର କହନ୍ତି ସେ ଆପଣଙ୍କୁ ଭସ୍ମ ବଦଳରେ ଦେବେ ଭୂଷଣ, ହେଲେ ଆପଣ ନିଜ ଭସ୍ମ ଛାଡ଼ିବାକୁ ରାଜି ହେବା ଉଚିତ। ଆମେ ଆମ ଭସ୍ମ ରଖିବାକୁ ଚାହୁଁ। ଏଇଠି ଅତୀତରେ ବଞ୍ଚିବା କକ୍ଷରେ ବସି କେତେ ଲୋକ କାହାର ଦାହ ସଂସ୍କାର କରି ଭସ୍ମକୁ ରଖନ୍ତି, କାରଣ ତାହା ତାଙ୍କୁ ମନେ ପକାଇ ଦିଏ ସେହି ବ୍ୟକ୍ତିଙ୍କ ବିଷୟରେ। ଆପଣ ସେ ବିଷୟରେ ଯାହା ଇଚ୍ଛା କରିପାରନ୍ତି, ହେଲେ ମୁଁ ମୋ ଅତୀତ ଜୀବନର ଭସ୍ମକୁ ରଖିବାକୁ ଚାହେଁ ନା। ମୁଁ ଚାହେଁ ଭୂଷଣକୁ ଶୋକ ପରିବର୍ତ୍ତେ, ଆନନ୍ଦର ତୈଳକୁ ଶୋକାତ୍ମାର ପରିବର୍ତ୍ତେ, ପ୍ରଶଂସାର ବସ୍ତ୍ରକୁ। ମୁଁ ମୋ ଜୀବନରେ ପରିବର୍ତ୍ତନ ଚାହେଁ। ମୁଁ ତିକ୍ତ ହୋଇ ଜୀବନଯାପନ କରିବାକୁ ଚାହେଁ ନା, ମୋର ଏକ ଖରାପ ପ୍ରାରମ୍ଭ ଥିଲା ବୋଲି। ହଁ, ଆମର ପ୍ରାରମ୍ଭ ମହତ୍ୱପୂର୍ଣ୍ଣ, ଆଉ ଏହା ଦୁର୍ଭାଗ୍ୟପୂର୍ଣ୍ଣ ଯଦି ଆମେ ଖରାପ ଆରମ୍ଭ କଲୁ, ହେଲେ କିପରି ସମାପ୍ତ କଲେ ଠାରୁ କିପରି ଆରମ୍ଭ କଲେ ଅଧିକ ମହତ୍ୱପୂର୍ଣ୍ଣ ନୁହେଁ? କେତେ ଜଣ ମନରେ ନିଶ୍ଚିତ କରିଛନ୍ତି ଭଲ ସମାପ୍ତି ପାଇବାକୁ? ଆମ ସମସ୍ତଙ୍କର ଏକ ଅତୀତ ଅଛି। ଏଠି କେହି ନାହାନ୍ତି ଯାହାଙ୍କର ଏକ ଅତୀତ ନାହିଁ। କିନ୍ତୁ ଅତୀତକୁ ଅତୀତ କୁହାଯାଏ କାରଣ ଏହା ବିତି ଯାଇଛି। ଈଶ୍ୱର, ମୁଁ ମହାନ ଥିଲି ନୁହନ୍ତି। ଯୀଶୁ କହିଲେ, କାହିଁକି ଉଦ୍ବିଗ୍ନ ହେଉଅଛ? ଏବେ ସ୍ୱୟଂ ମୁଁ। ଯେବେ ଆପଣ ଅତୀତରେ ବଞ୍ଚନ୍ତି, ଜୀବନ କଷ୍ଟମୟ ହୁଏ, କାରଣ ସେ ନୁହନ୍ତି ମୁଁ ମହାନ ଥିଲି। ଯେବେ ଆପଣ ଭବିଷ୍ୟତରେ ବଞ୍ଚନ୍ତି, ଜୀବନ କଷ୍ଟମୟ ହୁଏ, କାରଣ ସେ ନୁହନ୍ତି ମୁଁ ମହାନ ହେବି। ଯେବେ ଆସନ୍ତାକାଲି ଆସିବ, ସେ ସେଠି ଥିବେ, ହେଲେ ତାପରେ ସେ କହିବେ, ଏ ଯେ ସ୍ୱୟଂ ମୁଁ। ଅତୀତର ବିଜୟ ବିଷୟରେ ଭାବିବାରେ ବି ଆପଣଙ୍କୁ ଯତ୍ନବାନ ହେବାକୁ ହେବ। କେବେ କେବେ ଅତୀତରେ ଘଟିଥିବା ମହାନ ଘଟଣା ସବୁକୁ ଆପଣ ଭାବନ୍ତି, ଆଉ ତାପରେ ବର୍ତ୍ତମାନରେ ଘଟୁଥିବା ଘଟଣା ସହ ଆପଣ କେବେ ବି ସନ୍ତୁଷ୍ଟ ହୁଅନ୍ତିନି। ମୋର ମନେ ଅଛି କେବେ, ଆମେନ୍, ମୋର ମନେ ଅଛି 10 ବର୍ଷ ତଳର ସେଇ ଘର ଦୌଡ଼ କିମ୍ବା ଯାହା କିଛି। ମୁଁ ଆଜି ଏଠି ଠିଆ ହୋଇପାରିବିନି। ଆଉ ମୁଁ ଗତ ଅକ୍ଟୋବର ମୋ ମହିଳା ସମ୍ମିଳନୀ ବିଷୟରେ ଭାବିପାରିବି ଆଉ ଏହି ସମ୍ମିଳନୀ ବିଷୟରେ ଅତି ଅସନ୍ତୁଷ୍ଟ ହୋଇପାରିବି, କାରଣ ସେଠି 16,000 ମହିଳା ଥିଲେ ଆଉ ଆମେ ଶୟତାନକୁ ଫାଡୁଥିଲୁ। ଈଶ୍ୱରଙ୍କ ଆତ୍ମା ବିଚରଣ କରୁଥିଲେ।
ଭିନ୍ନ ଭାବେ ଏହି ସମ୍ମିଳନୀ ଅପେକ୍ଷା। ଜାଣନ୍ତି ମୁଁ କ'ଣ ପାଇଲି? ଅଭିଷେକ ସବୁ ଜାଗାରେ ସମାନ ନୁହେଁ, ଆଉ ଆପଣ ଈଶ୍ୱରଙ୍କୁ କେଉଁ କ୍ଷୁଦ୍ର ବାକ୍ସରେ ରଖିପାରିବେନି। ଈଶ୍ୱର ହେଉଛନ୍ତି ଈଶ୍ୱର, ଆଉ ସେ ଏକ ବାକ୍ସରେ ରହନ୍ତିନି। ଯଦି ତାଙ୍କୁ ଏକ ବାକ୍ସରେ ରଖିବାକୁ ଚାହୁଁଛନ୍ତି, ତେବେ ସର୍ବଦା ହତାଶ ହେବେ। କେତେଜଣ ତାକୁ ବୁଝୁଛନ୍ତି? ଆପଣ ଯାହା ପସନ୍ଦ କରିନଥିଲେ ତାକୁ ଫେରି ଚାହିଁ ପାରିବେନି, ଆଉ ଯାହା ପସନ୍ଦ କରିଥିଲେ ତାକୁ ଫେରି ଚାହିଁ ପାରିବେ। ଆପଣଙ୍କୁ ବୁଝିବାକୁ ହେବ ଯେ ତାହା ଅତୀତ। ମୁଁ ସେ ମହିଳା ସମ୍ମିଳନୀକୁ କେବେ ବି ଫେରି ପାଇବିନି, ତେଣୁ ମୁଁ ବିଶ୍ୱାସ କରୁଛି ତାହାଠାରୁ ଅଧିକ ବଡ଼ ସମ୍ମିଳନୀ ପାଇବାକୁ। ଆଜି ଯାହା ଘଟୁଛି ମୁଁ ତାହା ସହ ଖୁସି, କାରଣ ମହାନ ଏ ଯେ ସ୍ୱୟଂ ମୁଁ ଏଠି ଅଛନ୍ତି, ଆଉ ଯାହା ସେ ଆଜି କହିଛନ୍ତି ତାହା ଆଜି ଆମକୁ ଦରକାର, ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ମୁଁ ଅତୀତକୁ ଫେରିବାକୁ ଚାହେଁ ନା, ମୁଁ ଆଜିରେ ଖୁସି। ଅନେକ ଲୋକ ଜାଣନ୍ତିନି ଆଜିରେ ଖୁସି ରହିବାକୁ। ସେମାନେ କେଉଁଠାକୁ ଯାଉଛନ୍ତି ଓ ସେମାନେ ସର୍ବଦା ପରେ କିଛିର ଆନନ୍ଦ ନେବେ, କାର୍ଯ୍ୟନିବୃତ୍ତ ହେବା ପରେ, ପିଲେ କଲେଜ ଯିବା ପରେ, ମୋର ବଡ଼ ଘର ମିଳିବା ପରେ। ହେଲେ ଏବେ କଥା କ'ଣ? ସେ ହେଉଛନ୍ତି ମହାନ ଏ ଯେ ସ୍ୱୟଂ ମୁଁ। ମୋର ବିଶ୍ୱାସ ପ୍ରତିଦିନ ଆମେ ଏକ ନୂତନ ପ୍ରାରମ୍ଭ କରିବା କଥା। ଈଶ୍ୱରଙ୍କ କୃପା ପ୍ରତିଦିନ ନୂଆ। ବାଇବେଲ କହେ ପାପ ସହ କ'ଣ କରିବା କଥା? ଅନୁତାପ କର, ସ୍ୱୀକାର କର, ଅନୁତାପ କର, ସ୍ୱୀକାର କର, ଆଉ ଈଶ୍ୱରଙ୍କ କ୍ଷମା ପାଇଁ ଆଗେଇ ଚାଲ। ପଛ କଥା ସବୁକୁ ପଛରେ ଛାଡ଼ି ଅଗ୍ରସର ହୁଅ ଆଗରେ ଥିବା ମଙ୍ଗଳକାରୀ ବିଷୟ ଆଡ଼କୁ। ମଙ୍ଗଳକାରୀ। ପାଉଲ କହିଲେ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ଏହା ମୋର ଏକ ଅଭିଳାଷ, ପଶ୍ଚାତ ବିଷୟ ସବୁକୁ ମନରୁ ଦୂର କରୁଅଛି। ଅତୀତକୁ ପରିତ୍ୟାଗ କରନ୍ତୁ। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ବିଫଳତାର ଯୋଜନା କରିବା ବନ୍ଦ କରନ୍ତୁ। ଉଦ୍ଦେଶ୍ୟ ସହ କଳ୍ପନା କରିପାରିବେ ବୋଲି ଜାଣନ୍ତି କି? ଖାଲି ଯାହା ମନକୁ ଆସେ ତାହା ଭାବିବାକୁ ଆପଣ ବାଧ୍ୟ ନୁହନ୍ତି। ନିଜ ଭବିଷ୍ୟତରେ ଆଶା କରୁଥିବା କେତେକ ଭଲ ବିଷୟରେ ଭାବିବାରେ ପ୍ରତିଦିନ କିଛି ସମୟ ବିତାନ୍ତୁ। ଆପଣ କେତେଜଣ କହୁଥିବେ, ମୁଁ ଜାଣେ ନା କିଛି ଭଲ ଆଶା କରୁଛି କି ନାହିଁ, ତଥାପି ବି ଆରମ୍ଭ କରିବା ଉଚିତ। ନିଜ ଭବିଷ୍ୟତକୁ ଅତୀତ ଉପରେ ଆଧାରିତ କରନ୍ତୁ ନାହିଁ। ଯଦି ଆପଣଙ୍କ ଅତୀତରେ ବହୁତ କିଛି ହତାଶାଜନକ ଘଟିଛି, ତାର ମାନେ ନୁହେଁ ଯେ ଭବିଷ୍ୟତରେ ମଧ୍ୟ ତାହାର ପୁନରାବୃତ୍ତି ହେବ। ଅନେକ ସମୟରେ ଲୋକଙ୍କୁ ଲାଗେ ସେମାନେ ତାଙ୍କ କଳ୍ପନାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ମୁଁ ସେପରି ଅନେକ ବର୍ଷ ଧରି ଭାବିଲି। ଯଦି ମୋ ମନକୁ ନକାରାତ୍ମକ କଳ୍ପନା ଆସୁଥିଲା, ତେବେ ମୋତେ ତାହା ଭାବିବାକୁ ପଡ଼ୁଥିଲା। କେବେ ମୋତେ ଲାଗିଲାନି ଯେ ମୁଁ ମୋ କଳ୍ପନାକୁ ନିୟନ୍ତ୍ରିତ କରିପାରିବି। ହେଲେ ଯେବେ ମୁଁ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଆରମ୍ଭ କଲି, ପାଇଲି ଯେ ମୁଁ ମୋ କଳ୍ପନାର ଚୟନ କରିପାରିବି, ଭୁଲ କଳ୍ପନାକୁ ଦବାଇ ପାରିବି ଏବଂ ଠିକ୍ କଳ୍ପନାର ଚୟନ କରିପାରିବି। ଗୋଟିଏ ବିଷୟ ଯାହା ମୁଁ ଶିଖିଛି ଆଉ ଯାହା ଆପଣଙ୍କୁ ସାହାଯ୍ୟ କରିପାରିବ ହେଉଛି, ଯଦି ମୋ ମନକୁ ନକାରାତ୍ମକ କଳ୍ପନା ଆସେ, ତେବେ ମୁଁ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟ କହିବା ଆରମ୍ଭ କରେ। ଯଦି ଆପଣ କିଛି ଭାବୁଛନ୍ତି ଯାହା ଆପଣଙ୍କୁ ଲାଭ ଦେଉନି ଆଉ ଆପଣ କିଛି କହିବା ଆରମ୍ଭ କରନ୍ତି, ତେବେ ଏହା ସେହି ଭାବନା ପ୍ରଣାଳୀକୁ ଅଟକାଏ। ଯଦି ଶତ୍ରୁ ଆପଣଙ୍କୁ କହୁଛି ତୁମ ସହ କେବେ ବି କିଛି ମଙ୍ଗଳକାରୀ ଘଟିବନି, ଅତୀତରେ ତୁମ ସହ କେବଳ ମନ୍ଦ ଘଟିଛି ଏବଂ ଭବିଷ୍ୟତରେ ମଧ୍ୟ ତାର ପୁନରାବୃତ୍ତି ଘଟିବ, ତେବେ ତୁମେ ସର୍ବଦା ଧନହୀନ ରହିବ, ତୁମେ କେବେ ବି ବାହା ହୋଇପାରିବନି କିମ୍ବା ତୁମ ପତି କିମ୍ବା ପତ୍ନୀ କେବେ ବି ବଦଳିବେନି କିମ୍ବା ଯାହା କିଛି ପାଇଁ ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ଶୟତାନ ଆପଣଙ୍କୁ କହିବାକୁ ଚେଷ୍ଟା କରିବ ଯେ ଆପଣ କେବେ ବି ତାକୁ ପାଇବେନି। ଯେବେ ଆପଣ ସେଭଳି କଳ୍ପନା ଶୁଣନ୍ତି, ଆପଣଙ୍କୁ ନିଜ ମୁହଁ ଖୋଲିବା ଆବଶ୍ୟକ ଏବଂ ଉଚ୍ଚ ସ୍ୱରରେ କହିବା କଥା, ଈଶ୍ୱରଙ୍କର ମୋ ଜୀବନ ପାଇଁ ଏକ ମଙ୍ଗଳକାରୀ କଳ୍ପନା ଅଛି। ସେ ମୋ ପ୍ରାର୍ଥନା ଶୁଣନ୍ତି। ମୁଁ ଈଶ୍ୱରଙ୍କଠାରେ ବୃଦ୍ଧି ପାଉଛି। ସେ ମୋତେ ପ୍ରେମ କରନ୍ତି ଏବଂ ଭବିଷ୍ୟତରେ ମୋ ସହିତ ଭଲ ଘଟିବ। ବାସ୍ତବରେ ଆଜି ମୋ ସହ କିଛି ଭଲ ଘଟିବ ବୋଲି ମୁଁ ଆଶା କରୁଛି। ଯେବେ ଆପଣ ଏହା କହିବା ଆରମ୍ଭ କରନ୍ତି, ଦେଖିବେ ଆପଣଙ୍କ କଳ୍ପନା ପ୍ରଣାଳୀ ବଦଳିବ। ମୁଁ ସର୍ବଦା କହେ, ଯଦି ଶତ୍ରୁ ଜାଣେ ଯେ ପ୍ରତିଥର କିଛି ନକାରାତ୍ମକ ଭାବନା ଆପଣଙ୍କ ମନରେ ଗଦା କଲେ ଆପଣ ତାକୁ ଶିକ୍ଷା ଦେବେ, ତେବେ ସେ ଯାଇ ଅନ୍ୟ କାହାକୁ କହିବ ଯିଏ ତା ବିରୁଦ୍ଧରେ ଯିବ ନାହିଁ। ଆପଣଙ୍କ ଆଗରେ ଏକ ଭଲ ଦିନ ଅଛି, ତାର ଏକ ଅଂଶ ଈଶ୍ୱରଙ୍କ ବାକ୍ୟ କହି ବିତାନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ